ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆକ୍ସିସ୍ ବ୍ୟାଙ୍କରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଆପଣଙ୍କୁ ଏହାର ଅଲ୍ ଭିଡ଼ିଓର ଆକାଉଣ୍ଟ ଓପନିଂର ଫୁଲ୍ ଭିଡ଼ିଓ ମୁଁ ନେଇ ଆସିଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଜଏନ୍ ହୋଇଯାଆନ୍ତୁ। ତା ସହିତ ଭିଡ଼ିଓକୁ ଆପଣଙ୍କ ମତାମତ ଅନୁସାରେ କମେଣ୍ଟ ଦିଅନ୍ତୁ ଏବଂ ଆଗକୁ କେଉଁ ଭିଡ଼ିଓ ନେଇ ଆସିବି ତାର ମଧ୍ୟ କମେଣ୍ଟ ଦିଅନ୍ତୁ, କେଉଁ ବ୍ୟାଙ୍କର ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣଙ୍କୁ ଗୋଟେ ପ୍ରଫିଟ୍ ମିଳିଯାଉଛି କି ଗୋଟେ ମାଗଣା ଗୋଟେ ଡେବିଟ୍ କାର୍ଡ଼ ପାଇଯାଉଛନ୍ତି, ତା ସହିତ ଗୋଟେ ଆକ୍ସିସ୍ ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ମିଳିଯାଉଛି ଆପଣମାନଙ୍କୁ, ତା ସହିତ ଗୋଟେ ଚେକ୍ ଆକାଉଣ୍ଟ ମିଳିଯାଉଛି, ଚେକ୍ ବୁକ୍ ଗୋଟେ ମିଳିଯାଉଛି। ଆଉ ଆପଣମାନେ ଜାଣିଥିବେ କି ଏବେ ଏବେ ଫ୍ଲିପକାର୍ଟରେ ଯେଉଁ ଜିନିଷ ଅର୍ଡ଼ର କଲେ ଗୋଟେ ଅଫର୍ ରହୁଛି କି ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଗୋଟେ ଅଫର୍ ରହୁଛି। ସେଇ ଅଫର୍କୁ ମଧ୍ୟ ଆପଣମାନେ ରିସିଭ୍ କରିପାରିବେ। ଆପଣମାନେ ଏଥିରେ ମାଗଣାରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆକ୍ସିସ୍ ବ୍ୟାଙ୍କ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଆପଣମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ମିଳିଯାଉଛି। ତ ଆପଣମାନେ ଏହି ଚ୍ୟାନେଲ୍ ଯେଉଁମାନେ ଜଏନ୍ ହୋଇଯାଇନାହାନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଉଛି, କାହିଁକିନା ଏହି ଚ୍ୟାନେଲରେ ମୁଁ ଆଗକୁ ବ୍ୟାଙ୍କିଙ୍ଗ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିବି, ତା ସହିତ ବ୍ୟାଙ୍କିଙ୍ଗ ଫାଇନାନ୍ସ ଓପନିଂ ଭିଡ଼ିଓ ନେଇ ଆସିବି, ଆଉ ଆପଣମାନଙ୍କୁ ମଧ୍ୟ ୟାର୍ନିଂ ଭିଡ଼ିଓ ନେଇ ଆସିବି, ତା ସହିତ ରୁବିକ୍ କ୍ୟୁବ୍ର ସଲ୍ଭ ପ୍ରୋବ୍ଲେମ୍ ସଲ୍ଭ ନେଇ ଆସିବି, ଭିଡ଼ିଓ ନେଇ ଆସିବି। ତେବେ ଯେଉଁମାନେ ଜଏନ୍ ହେବେ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ।
ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ହେଲେ ପ୍ରଥମେ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରି ଆପଣମାନେ ଆପ୍ଟିକୁ ଇନଷ୍ଟଲ୍ କରିପାରିବେ, ନହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ପ୍ଲେ ଷ୍ଟୋରରୁ ଆପ୍ଟିକୁ ଇନଷ୍ଟଲ୍ କରିପାରିବେ। ପ୍ଲେ ଷ୍ଟୋର ଇନଷ୍ଟଲ୍ କଲା ପରେ ଆପଣମାନେ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣଙ୍କ ନିକଟରେ ଏଇଭଳି ଗୋଟେ ପେଜ୍ ହେବ। ଏଥିରେ ଲେଖା ହେଇଛି କି ଭିଡ଼ିଓ କେୱାଇସି। ଆପଣମାନେ ଭିଡ଼ିଓ କେୱାଇସି ଥ୍ରୋରେ ହିଁ ଆକାଉଣ୍ଟ ଓପନ୍ ହେବ। ଭିଡ଼ିଓ କେୱାଇସି ହିଁ ରହିଛି ତା'ର ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା 8, ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କେୱାଇସି ଥ୍ରୋରେ ହିଁ କରିପାରିବେ। ଯଦି ଆପଣ ସନ୍ଧ୍ୟା 8 ପରେ କରୁଛନ୍ତି, ତେବେ ଏହା ପର ଦିନକୁ ରହିଯିବ, ପେଣ୍ଡିଂରେ ହିଁ ରହିଯିବ, ପ୍ରୋସେସିଂରେ ହିଁ ରହିଯିବ ଆପଣଙ୍କ ଆକାଉଣ୍ଟ। ତେଣୁ ଆପଣମାନେ ସକାଳ 8ରୁ ସନ୍ଧ୍ୟା 8 ମଧ୍ୟରେ କରନ୍ତୁ। ଆପଣଙ୍କ ପାଖରେ ନିହାତି ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ରହିବା ଦରକାର। ତେଣୁ ଆପଣମାନେ ଯଦି ପ୍ୟାନ୍ କାର୍ଡ଼ ରହିଛି, ତେବେ ଆପଣ ଭିଡ଼ିଓ କେୱାଇସି ଥ୍ରୋରେ ଆପଣ ପ୍ୟାନ୍ କାର୍ଡ଼ ଥିବା ଦରକାର ଏବଂ ଆଧାର କାର୍ଡ଼ ଥିବା ଦରକାର। ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣ କରିପାରିବେ। କରିବାକୁ ହେଲେ ଆପଣମାନେ ତଳେ ଏଠାରେ ରହିଛି ଗୋଟେ କଣ୍ଟିନ୍ୟୁ ବଟନ୍। କଣ୍ଟିନ୍ୟୁ କରିବା ପରେ ଏଇଭଳି ଗୋଟେ ପେଜ୍ ଶୋ ହୋଇଯିବ ଆପଣଙ୍କ ପାଖରେ। ଟିକେ ନେଟ୍ ସ୍ଲୋ ରହିଛି। ତେଣୁ ଏଠାରେ ଆପଣମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି ଦେଇଦେବେ। ଦେଇସାରିବା ପରେ ତଳେ ରହିଛି ଆଧାର ନମ୍ବର। ଆଧାର ନମ୍ବର ମଧ୍ୟ ଏଠାରେ ଦେଇଦେବେ। ତାପରେ ମୋବାଇଲ ନମ୍ବର ମଧ୍ୟ ଦେଇଦେବେ। ଯେଉଁ ନମ୍ବର ଏଠାରେ ଦେବେ, ତା ଆପଣ ଆକାଉଣ୍ଟରେ ଲିଙ୍କ ମଧ୍ୟ ରହିବ। ତେଣୁ ଏଠାରେ I agri ବଟନ୍ଟିକୁ କ୍ଲିକ୍ କରି ପ୍ରୋସିଡ଼ କରିବେ। I agri accept କରିଦେଲା ପରେ ଆପଣ ପ୍ରୋସିଡ଼ କଲା ପରେ ଆପଣଙ୍କର ଆଧାର ନମ୍ବରରେ ଗୋଟେ ଓଟିପି ଯିବ। ସେ ଓଟିପିଟାକୁ ଏଠାରେ ମଧ୍ୟ ଦେଇଦେବେ। ଆସିଲା ଓଟିପିଟା, ଏ ଓଟିପିଟାକୁ ମଧ୍ୟ ଏଠାରେ ଦେଇଦେବା। ଦେଇଦେଇକି କନଫର୍ମ ଓଟିପି କରିଦେବା। କନଫର୍ମ ଓଟିପି କରିସାରିବା ପରେ ଆପଣଙ୍କ ନିକଟରେ ଟିକେ ଆଧାର ଆପଣଙ୍କ ଜେନେରେଟ୍ ହେବ ବା ଭେରିଫାଇ ହେବ, ଆପଣଙ୍କର ଆଧାର କ୍ୟାପଚର୍ ହେବ, ଆଧାର ସବୁ ଡିଟେଲ୍ ଆଡ୍ରେସ୍ କ୍ୟାପଚର୍ ହେବ। ତେଣୁ ଏତିକି ଟାଇମ୍ ନେବ। ଆପଣମାନେ ବିଲକୁଲ ବି ରିଫ୍ରେଶ୍ କରିବେନି କି ବ୍ୟାକ୍ କରିବେନି। ବ୍ୟାକ୍ କଲେ କଟିଯିବ, ପୁଣି ପ୍ରଥମରୁ ଆପଣଙ୍କୁ ମାରିବାକୁ ପଡ଼ିବ। ତେଣୁ ରିଫ୍ରେଶ୍ କରନ୍ତୁନି କି ବ୍ୟାକ୍ କରନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ହେଇସାରିଲା ପରେ ଆପଣମାନଙ୍କର ଠିକ୍ ହେଇଯିବ। କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ମୋର ଭେରିଫିକେସନ୍ ହେଇଗଲା ଏବଂ କ୍ୟାପଚର୍ ମଧ୍ୟ କରିଦେଲା କମ୍ପାନୀ। କ୍ୟାପଚର୍ କରିସାରିବା ପରେ ଆକ୍ସିସ୍ ବ୍ୟାଙ୍କ ବର୍ତ୍ତମାନ ଏଇଭଳି ଗୋଟେ ପେଜ୍ ହେବ। କ୍ୟାପଚର୍ ହେଇଗଲା। ତେଣୁ ଆପଣଙ୍କ ପାଖରେ ତାପରେ ସେଟଅପ୍ your account. ଆପଣ ସେଟଅପ୍ କରିବାକୁ ହେଲେ ଆପଣଙ୍କ ପର୍ସନାଲ୍ ଡିଟେଲ୍, ତା ସହିତ ଫ୍ୟାମିଲି ଡିଟେଲ୍ ଏବଂ ଆଡ୍ରେସ୍ ଦେବାକୁ ପଡ଼ିବ। ତେଣୁ ଏଠାରେ ପର୍ସନାଲ୍ ଡିଟେଲ୍ ଦେବାକୁ ହେଲେ ଏଠି ପ୍ଲସ୍ର ଆଇକନ୍ ଯେଉଁ ରହିଛି ତିନିଟା ପର୍ସନାଲ୍, ଫ୍ୟାମିଲି, ଆଡ୍ରେସ୍ରେ, ସେ ପ୍ଲସ୍ର ଆଇକନ୍କୁ କ୍ଲିକ୍ କରି ଆପଣଙ୍କୁ ଡିଟେଲ୍ ଦେବା। ତେଣୁ ମୁଁ ପର୍ସନାଲ୍ ପ୍ରଥମେ କଲି। ପର୍ସନାଲ୍ରେ ଆପଣମାନଙ୍କର ଆଧାର ଯେଉଁ କ୍ୟାପଚର୍ ନିଆହେଇଛି, ସେ ଆଧାରଟା ପ୍ରଥମେ ଏଠାରେ ଆଧାର ଆଡ୍ରେସ୍ ମଧ୍ୟ କ୍ୟାପଚର୍ ଅନୁସାରେ ଆସିବ। ତାପରେ ଏଠାରେ ଆପଣଙ୍କୁ ପଚାରିବ ଆପଣ ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ଼ କି ଅନମ୍ୟାରିଡ଼ ଆପଣ ଦେଇଦେବେ। ମୁଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ମୁଁ ଆପଣଙ୍କୁ ଶୋ କରିପାରୁନାହିଁ। ତେଣୁ ତାପରେ ରହିଛି ଆପଣଙ୍କର ହାଇ କ୍ୱାଲିଫିକେସନ୍ କେତେ, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଯାହା କ୍ୱାଲିଫିକେସନ୍ ଏଠାରେ ଦେଇଦେବେ। ତାପରେ ଏଠାରେ ଆପଣଙ୍କର ଅକୁପେସନ୍ କ'ଣ ଏଠାରେ ଦେଇଦେଇକି ଆପଣ ଆନୁଆଲ୍ ଇନକମ୍ କେତେ ରହିଛି, ଏଠାରେ ଆନୁଆଲ୍ ଇନକମ୍ ଦେଇଦେବେ। ଦେଇସାରିବା ପରେ ତଳେ ସବମିଟ୍ର ବଟନ୍ ରହିଛି, ଆପଣ ସେ ସବମିଟ୍ ବଟନ୍କୁ କ୍ଲିକ୍ କରିଦେବେ। କରିସାରିବା ପରେ ଆପଣ ପର୍ସନାଲ୍ ଦେଖନ୍ତୁ, ଏବେ ଠିକ୍ ହେଇଗଲା, ରାଇଟ୍ ହେଇଗଲା, କମ୍ପ୍ଲିଟ୍। ତାପରେ ରହିଛି ଫ୍ୟାମିଲି ଆଡ୍ରେସ୍। ଆମେ ଫ୍ୟାମିଲି ଡିଟେଲ୍ ଦେଇଦେବା। ଫ୍ୟାମିଲି ଡିଟେଲ୍ ଦେବାକୁ ହେଲେ ସେଇ ପ୍ଲସ୍ର ଆଇକନ୍କୁ ପୁଣି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ନିକଟରେ ଏଭଳି ଟିକେ ସ୍ଲୋ ହେବ, ଆସିଗଲା। ଦେଖନ୍ତୁ, ଫ୍ୟାମିଲି ଇନଫର୍ମେସନ୍ରେ ପ୍ରଥମେ ରହିଛି ଫାଦର ନେମ୍। ଫାଦର ନେମ୍ର ଫାଷ୍ଟ ନେମ୍ ଦେବାକୁ ପଡ଼ିବ, ତାପରେ ଲାଷ୍ଟ ନେମ୍, ତାପରେ mother first name, mother last name ଦେବାକୁ ପଡ଼ିବ। ଦେଇସାରିବା ପରେ ଆପଣ ଯଦି ଆଉ କିଛି ମେମ୍ବରକୁ ଆଡ଼୍ କରିବାକୁ ଚାହିଁବେ, ତେବେ ଆଡ଼୍ ନମିନି ମାରିକି ଆଡ଼୍ କରିବେ। ତାପରେ ଆପଣ ତଳେ ରହିଛି ସେଭ୍ର ଅପସନ୍, ସେଭ୍ କରିକି ଆପଣ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର ଫ୍ୟାମିଲି ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଦୁଇଟା ଆପଣଙ୍କର କମ୍ପ୍ଲିଟ୍। ଲାଷ୍ଟର ଷ୍ଟେପ୍ ହେଉଛି ଆଡ୍ରେସ୍। ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ପରମାନେଣ୍ଟ ଆଡ୍ରେସ୍ ଯେଉଁଠି ରହୁଛନ୍ତି, ଅଫିସ୍ କି ଯେକୌଣସି ଜାଗାରେ ରହୁଛନ୍ତି, ଏଠାରେ ଦେଇଦେବେ। ଦେଇସାରିଲା ପରେ।
ଆପଣଙ୍କର ଏଠି ଏରିଆ, ପିନ୍କୋଡ଼୍, ଷ୍ଟେଟ୍ ଏବଂ ଯାହା ଯାହା ଡିଟେଲ୍ ପଚାରିବ ଆଡ୍ରେସ୍ର, ସବୁ ଡିଟେଲ୍ ଦେଇଦେବେ। ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଅନୁସାରେ ହିଁ ଆପଣଙ୍କୁ ମଧ୍ୟ ପୋଷ୍ଟାଲ୍ ମାଧ୍ୟମରେ ହିଁ ଆସିପାରେ, ATM card ଆସିବ। ତେଣୁ ଏଠାରେ ଆପଣଙ୍କ ପିନ୍କୋଡ଼୍ ଏଠାରେ ଦେଇଦେବେ। ଦେଇସାରିବା ପରେ ଆପଣଙ୍କର ଏରିଆରେ ଯେଉଁ ଡିଷ୍ଟ୍ରିକ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟ୍ ଦେଉଛନ୍ତି, ସେଇ ଷ୍ଟେଟ୍, ସେଇ ଡିଷ୍ଟ୍ରିକ୍ଟର ଅନୁସାରେ ସେଇ ଅଞ୍ଚଳରେ କେଉଁଠାରେ ଆକ୍ସିସ୍ ବ୍ୟାଙ୍କ ରହିଛି, ସେଇ ଆକ୍ସିସ୍ ବ୍ୟାଙ୍କର IFSC code, ସେଇ ବ୍ୟାଙ୍କ IFSC code ମଧ୍ୟ ଏଠାରେ ଶୋ ହେଇଯିବ। ସେଇ ବ୍ୟାଙ୍କଟା ଆସିବ। ତେଣୁ ସେଇଟାକୁ ଆପଣମାନେ ସିଲେକ୍ଟ କରିବେ। ସେଇ ଅନୁସାରେ ଆପଣମାନେ ଯେଉଁଠି ଖୋଲିବାକୁ ଚାହେଁ, ସେଇଠି ଏଠି କ୍ଲିକ୍ କରି ସିଲେକ୍ଟ କରିସାରିବା ପରେ ଆପଣଙ୍କ ପାଖରେ ସେଭ୍ର ଅପସନ୍ ଏଠାରେ ତଳେ ରହିଛି, ସେଭ୍ର ଅପସନ୍। ସେଇ ସେଭ୍ର ଅପସନ୍କୁ ଆପଣମାନେ କ୍ଲିକ୍ କରିଦେବେ। ଆପଣଙ୍କ ଥାର୍ଡ଼ ଷ୍ଟେପ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ଦେଇଦିଏ। ଦେଇସାରିବା ପରେ ଆପଣମାନେ ଏଠାରେ ଟିକେ, ଆପଣମାନେ ଏଠାରେ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଆପଣଙ୍କ ପାଖରେ ଏଭଳି ତିନିଟା ଲାଇନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏଠାରେ ଆପଣ କ'ଣ କରିବେ ନା ରିଭ୍ୟୁ ଆଣ୍ଡ ପ୍ରୋସିଡ଼୍। ଏଠାରେ ଆପଣ ତିନିଟା ଖୋଲା, ରିଭ୍ୟୁ ଆଣ୍ଡ ପ୍ରୋସିଡ଼୍। ଆପଣ ରିଭ୍ୟୁ କରାଯିବ, ତିନିଟା ଯାକ କମ୍ପାନୀ ରିଭ୍ୟୁ କରିବେ। ରିଭ୍ୟୁ କରିବା ପରେ ଆଉ ଥରେ ଆପଣ ବର୍ତ୍ତମାନ ରିଭ୍ୟୁ କରିକି ଦେଖିପାରିବେ କେଉଁଠି ରଙ୍ଗ ରହିଛି, କରେକ୍ସନ୍ ମଧ୍ୟ କରିପାରିବେ। ଆପଣ ବ୍ୟାକ୍ କରିକି କରେକ୍ସନ୍ କରିବେ। ଯଦି ଆମର ଠିକ୍ ଅଛି, ତ ସବମିଟ୍ ମାରିଦିଅନ୍ତୁ। ଏଥର ଆପଣମାନଙ୍କୁ ଗଲା ମେନ୍ ଷ୍ଟେପ୍ ରହିଛି କି ଭିଡ଼ିଓ ଭେରିଫିକେସନ୍। ଏଇଟା ହେଉଛି ସବୁଠୁ ମେନ୍ ପଏଣ୍ଟ। ଏଇଟା ଆପଣମାନେ କ'ଣ କେତେବେଳେ କରିବେ ନା, ଆପଣ ପ୍ରଥମରୁ ମଧ୍ୟ କହିଛି, ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ କରିପାରିବେ। ଯଦି ଏଠାରେ ଏଜେଣ୍ଟ ଆଭେଲେବୁଲ୍ ରହିଛନ୍ତି, ଚେକ୍ ଏଜେଣ୍ଟ ଆଭେଲେବିଲିଟି, ତାହେଲେ ଏଠି ଭିଡ଼ିଓ KYC କରିପାରିବେ। ଦେଖନ୍ତୁ, ଭିଡ଼ିଓ KYC କରିବାକୁ ହେଲେ ଆପଣଙ୍କ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ରଖିବା ଦରକାର, ଆଧାର କାର୍ଡ଼ ଏବଂ ସିଗ୍ନେଚର୍ ଗୋଟେ, ଆପଣଙ୍କ ଫଟୋ, ଏସବୁ ଭିଡ଼ିଓ KYC ମଧ୍ୟରେ କରିବାକୁ ପଡ଼ିବ। ଏଠାରେ I agri button accept କରିକି ଚେକ୍ your agent availability. ମୁଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ସବୁ ଶୋ କରିପାରୁନି, ଲାଷ୍ଟକୁ ଆପଣଙ୍କୁ ଦେଖାଇଦେବି କେମିତି କ'ଣ ଆସୁଛି। ତେଣୁ ମୁଁ କରିଦେଉଛି, କରିସାରିବା ପରେ ଆପଣଙ୍କୁ ମଧ୍ୟ ଦେଖାଇଦେବି। ଚେକ୍ ଆଭେଲେବିଲିଟି ମାରିଲା ପରେ ଏଭଳି ଗୋଟେ ପେଜ୍ ଆସିଲା କି ଦେଖନ୍ତୁ, ଏଠାରେ ଭିଡ଼ିଓ KYC ହେଇସାରିବା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟେ ବ୍ୟାଙ୍କର ଆଡ୍ରେସ୍, ଯେଉଁଠାରେ ବ୍ୟାଙ୍କ ହେଇଗଲା ଭିଡ଼ିଓ KYC ଥ୍ରୋରେ ବ୍ୟାଙ୍କର ଆଡ୍ରେସ୍, ତା ସହିତ ବ୍ୟାଙ୍କର IFSC code, ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏବଂ ତୁମ ନାଁ ମଧ୍ୟ ଏଠାରେ ଆସିବ। ଆସିଲା ପରେ ଏଠି ଆଡ଼୍ ଫଣ୍ଡ କରିକି ଆପଣ ମଧ୍ୟ ଆଡ଼୍ କରିପାରିବେ। ଯଦି ନ ଚାହୁଁନାହାନ୍ତି, ତେବେ ଆଡ଼୍ ମଧ୍ୟ କରନ୍ତୁ ନାହିଁ। ଏଠାରେ ଆଡ଼୍ କରିପାରିବେ। ତ ଆପଣମାନେ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଏଇଟା ତାଙ୍କ ପାଇଁ ବହୁତ ପ୍ରଫିଟେବୁଲ୍ ବ୍ୟାଙ୍କ, କାହିଁକିନା ଏଠାରେ ବିଭିନ୍ନ ପ୍ରକାର ସୁବିଧା, ପ୍ରଫିଟ୍ ମଧ୍ୟ ମିଳିପାରିବ। ଏହାର ବିଭିନ୍ନ ପ୍ରଫିଟ୍ ରହିଛି। ତେଣୁ ଏଥିରେ ମଧ୍ୟ ଫ୍ଲିପକାର୍ଟ, ପ୍ରଥମରୁ ମଧ୍ୟ ଆପଣଙ୍କୁ କହିଛି, ଫ୍ଲିପକାର୍ଟ ରହିଛି। ଫ୍ଲିପକାର୍ଟ ଡେବିଟ୍ କାର୍ଡ଼, ଯେଉଁଥିରେ କି ଅଫର୍ କାଟିପାରିବେ, ଅଫର୍ର ରିସିଭ୍ କରିପାରିବେ। ଦେଖନ୍ତୁ, ଏଇଭଳି ଗୋଟେ ଡେବିଟ୍ କାର୍ଡ଼ ମଧ୍ୟ ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ଫ୍ଲିପକାର୍ଟର। ଏଥିରେ ଆପଣ ଅଫର୍ ରିସିଭ୍ କରିପାରିବେ। ଏହି ଡେବିଟ୍ କାର୍ଡ଼ଟି ଆପଣଙ୍କ ନିକଟକୁ, ଆପଣଙ୍କ ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍ ଆପଣଙ୍କ ନିକଟକୁ ପୋଷ୍ଟାଲ ହିଁ ଆସିବ। ଏବଂ ଭିଡ଼ିଓଟିକୁ ଆପଣଙ୍କ ମତାମତ ଅନୁସାରେ କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଜଏନ୍ ହୋଇଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତିମାତ୍ରା ସେୟାର କରନ୍ତୁ। ଆପଣମାନେ ଏତିକି କମେଣ୍ଟ କରନ୍ତୁ, ଆଗକୁ ମୁଁ କେଉଁ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓଟିକୁ ଦେଖିଥିବାରୁ ସୋ thank you.